ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ହି ବଢ଼ିଆରେ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଡ଼କୁ। ଆଜିର ବ୍ଲଗ୍ରେ ମୁଁ ଗୋଟେ ପାର୍ସଲ୍ ଗୋଟେ ମଗେଇଥିଲି, ତ ସେଇଟା ଆଜି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ପାର୍ସଲରେ। ଇଏ ଦେଖିଦିଅନ୍ତୁ ମୋ ପରିକି। ସେ ତାଙ୍କର ଶୋଇପଡ଼ିଛନ୍ତି ପୁରା ଜମେଇକି। ଶୋଇ ଏତେ ନିଦରେ ଶୋଇଛନ୍ତି, ମୁଣ୍ଡ ଖରାପ। ଆଉ ଯଦି ଉଠିଯିବ ଆଉ ତ କିଛି ବି କରେଇ ହିଁ ଦେବନି ସେ। ତ ଦେଖିବା ଚାଲ କ'ଣ ଆସିଛି ପାର୍ସଲରେ। କେବେଠୁ ଅର୍ଡ଼ର କରିଥିଲି ତ ଆସିନଥିଲା, ତ ଏବେ କିନ୍ତୁ ଆସିଛି ହେରି। ଦେଖିବା ଚାଲ କ'ଣ ଆସିଛି ପାର୍ସଲରେ। ସେଟିଂ ଶୋଇପଡ଼ିଛନ୍ତି ମ୍ୟାଡ଼ାମ୍, ଶୋଇପଡ଼ିଛନ୍ତି। ଏଇ ପାର୍ସଲଟା ଆସିଛି, କିନ୍ତୁ ମୁଁ ଏଇଟା କ'ଣ କରିଛି ନା, ସେ ଆମ ପାଖରେ ଅଛନ୍ତି ସେମାନେ, ତ ସେମାନେ ଏଇଟା ଅଲରେଡ଼ି ଖୋଲିକି ଦେଖି ସାରିଛନ୍ତି। ଏଇଟା ମୁଁ ଆପଣମାନଙ୍କୁ ଦେଖିବି କିନ୍ତୁ କ'ଣ ଅଛି। ଚାଲନ୍ତୁ ଏବେ ଖୋଲିକି ଦେଖିବା। ଏଇଟା ତ ଦେଖିକିରି ଆପଣମାନେ ବି ଅନ୍ଦାଜ ଲଗେଇ ସାରିବେଣି ଏଇଟା କ'ଣଟେ। ଦେଖି ତ ଜାଣି ବି ସାରିବେଣି ଏଥିରେ କ'ଣ ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତା ଭିତରେ ତ ଦେଖିଲେ ଆପଣ ଜାଣିଛନ୍ତି କ'ଣ ଅଛି ଏଇଟା ଭିତରେ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଏଇଟା ଏମିତି କିଛି ପାର୍ସଲ ହେଇକି ଏଇଟା ଆସିଛି। ଏଇଟା ତ ଆଗ ଆସିଛି। ମେନ୍ ଜିନିଷ ହେଉଛି ଏଇଗୋଟିକ। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ ଏମିତି ହିଁ କିଛି ଆସିଛି ପ୍ୟାକେଟ୍। ଜିନିଷଟା ହେଉଛି ଏଇଟା। ଏଇଟା ମୋ ନୂଆ ଫୋନ୍ର ନୂଆ କ୍ୟାମେରା ଗ୍ଲାସ୍। ଦେଖୁଛନ୍ତି କେମିତି ଅଛନ୍ତି, କେତେ ବଢ଼ିଆ ପୁରା ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି ପୁରା। ଗ୍ଲାସଟା ପୁରା ଜବରଦସ୍ତ ଅଛି। ଏଇଟା ଟିସୁ ପେପର। ग्लास को साफ करो, उसके बाद इसको डालो। सही। ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍। ରହୁଛି, ନମସ୍କାର।